ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ରାଜନୈତିକ ପରିସ୍ଥିତି ଯାହା ବୟାନ କରୁଛି, ଏହା ସ୍ପଷ୍ଟ ଯେ ଆସନ୍ତା ଦିନରେ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ବର୍ତ୍ତମାନ ସ୍ଥିତିରେ ରାଜନୈତିକ ସ୍ଥିତି ଯାହା ସ୍ପଷ୍ଟ କରୁଛି, ଆସନ୍ତା ଦିନରେ ରାଜନୈତିକ ବାତାବରଣ କ'ଣ ମୋଡ଼ ନେବ ସେ କଥା ଦର୍ଶକ ବନ୍ଧୁ ଆଜିଠାରୁ କହି ହେବ ନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ଭାବେ କାହାକୁ ବାଛିବେ ସେ କଥା ଦର୍ଶକ ବନ୍ଧୁ ଏଯାବତ୍ କେହି ବି ଜାଣିନାହାନ୍ତି। କିନ୍ତୁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଯେଉଁ ସବୁ କଥାକୁ ବୟାନ କରୁଛି, ଏକଥା ସ୍ପଷ୍ଟ କରିଦେଉଛି ଯେ ପାଣ୍ଡିଆନ ବାବୁ ହିଁ ଆସନ୍ତା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଦର୍ଶକ ବନ୍ଧୁ, ଏ କଥା ଆମେ ପୂର୍ବରୁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଥିଲୁ, ଯେଉଁଦିନ ସତ୍ୟବାଦୀରେ ପାଣ୍ଡିଆନ ବାବୁଙ୍କୁ କାଳିମାଡ଼ ହେଲା ଏବଂ ପାଣ୍ଡିଆନ ବାବୁ ଆସିକି ଯେତେବେଳେ ସ୍ପଷ୍ଟ ଭାବେ ନିଜେ ଟ୍ୱିଟ୍ରେ ଲେଖିଲେ ଯେ କିଛି ଗୋଟେ ନୂଆ ପରିଚୟ ପାଇବାକୁ ହେଲେ ଏମିତି ସମସ୍ୟାର ସମାଧାନ କରିବାକୁ ପଡ଼ିବ, ଏହା ସେ ବାର୍ତ୍ତା ଦେଇଥିଲେ। ଅର୍ଥାତ୍ ଆମେ ସେଇଦିନ ହିଁ ସ୍ପଷ୍ଟ କରିଦେଇଥିଲୁ ଯେ ପାଣ୍ଡିଆନ ବାବୁ ଆଉ 5ଟି ସଚିବ ହେଇକି ରହିବାକୁ ଚାହୁଁନାହାନ୍ତି, ବରଂ ସେ ରାଜନୀତିର ମଇଦାନକୁ ଆସିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ତାପରେ ପରେ ଉଭୟ ସୁନୀଲ ବାବୁ ଏବଂ ମୁଁ ଯେତେବେଳେ ଛତ୍ରପୁର ବା ଗଞ୍ଜାମ ଜିଲ୍ଲା ଗସ୍ତ କରିଲୁ, 3 ଦିନିଆ ଗସ୍ତ ଥିଲା 5ଟି ସଚିବ ମହୋଦୟଙ୍କର। ଦର୍ଶକ ବନ୍ଧୁ, ସେଠି ଆମେ ଯାହା ସବୁ ଦେଖିଲୁ, କିଭଳି ଭାବେ ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ, ପାଣ୍ଡିଆନ ବାବୁଙ୍କୁ ଅପଦସ୍ଥ କରିବା ପାଇଁ କିଭଳି ଭାବେ ତାଙ୍କ ବିରୁଦ୍ଧରେ କୋଉଠି ନା କୋଉଠି ମସୁଧା କରାଯାଉଥିଲା, ପାଣ୍ଡିଆନ ବାବୁଙ୍କୁ ଲୋକଲୋଚନଙ୍କ ଠାରୁ ଦୂରେଇ ରଖିବା ପାଇଁ କୋଉଠି ନା କୋଉଠି ଯୋଜନା କରାଯାଉଥିଲା, ଏକଥାକୁ ଆମେ ଛତ୍ରପୁର ଗସ୍ତ ସମୟରେ ଆପଣଙ୍କୁ ସ୍ପଷ୍ଟ ଭାବେ ଏକଥା କହିଥିଲୁ। ପରବର୍ତ୍ତୀ ସମୟରେ ଛତ୍ରପୁର ଅର୍ଥାତ୍ ଗଞ୍ଜାମ ଜିଲ୍ଲା ଗସ୍ତ ପରେ ପାଣ୍ଡିଆନ ବାବୁ ଯେତେବେଳେ ଯାଜପୁର ଜିଲ୍ଲା ଗସ୍ତ କଲେ, ଦର୍ଶକ ବନ୍ଧୁ, ଆମେ ଯେଉଁ ସବୁ କଥା ଉଠେଇଥିଲୁ ଯେ ପାଣ୍ଡିଆନ ବାବୁଙ୍କୁ କିଏ ପ୍ରତିରୋଧ କରୁଛି, ପ୍ରତିରୋଧ କରିବା ପାଇଁ କିଏ ଷଡ଼ଯନ୍ତ୍ର କରୁଛି, କାହିଁକି କରୁଛି, ଏସବୁ କଥା କାହିଁକି ଘଟୁଛି, କାହିଁକି ମାଇକ୍ ସାଉଣ୍ଡ ମଞ୍ଚ ବାହାରକୁ ଶୁଣାଯାଉନି, କାହିଁକି ଭିତରକୁ ଗଣମାଧ୍ୟମ ପ୍ରତିନିଧିକୁ ଛଡ଼ାଯାଉନି, ତ ସବୁ ଯେତେ ସବୁ ଆମେ ପ୍ରଶ୍ନ କରିଥିଲୁ, ଯାଜପୁରର ଧର୍ମଶାଳା ବୈଠକ ହଉ, ବିଞ୍ଝାରପୁର ବୈଠକ ହଉ କିମ୍ବା ଯାଜପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରଣବ ପ୍ରକାଶ ଦାସଙ୍କ ଅଞ୍ଚଳରେ ଯେଉଁ ବୈଠକଟି ହେଲା, ସେ ବୈଠକ ମଧ୍ୟ ଆମେ ଉଭୟ ସୁନୀଲ ବାବୁ ଏବଂ ମୁଁ ନିରୀକ୍ଷେଇକି ଦେଖିଲୁ ଯେ ଯେଉଁ ସବୁ କଥା ଆମେ ଉଠେଇଥିଲୁ ସେ ସବୁ କିଛି ଏଠି ମାନେ ଠିକଠାକ ହେଇଯାଇଛି। ପାଣ୍ଡିଆନ ବାବୁ ଯେଉଁ କଥା କହୁଥିଲେ ଯାଜପୁର ମାଟିରେ, ଯାଜପୁର ମାଟି କମ୍ପି ଉଠୁଥିଲା। ଦର୍ଶକ ବନ୍ଧୁ, ମାଇକ୍ ଏତେ ଜୋରରେ ଲଗାଯାଇଥିଲା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଗଣମାଧ୍ୟମ ପ୍ରତିନିଧିଙ୍କୁ କୋଉଠି ବି ରୋକ ଲଗାଯାଇଥିଲା। ଅର୍ଥାତ୍ ଦର୍ଶକ ବନ୍ଧୁ, ଆମେ ଯେଉଁ କଥାକୁ ବାରମ୍ବାର ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁଛୁ ଯେ ପାଣ୍ଡିଆନ ବାବୁ ଏ କଥାକୁ ବେଶ ଭଲ ଭାବେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ତାଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ସୁନୀଲ ବାବୁ ଏବଂ ମୋ ଭଳି ପାଣ୍ଡିଆନ ବାବୁ ତ ସାଧାରଣ ଲୋକଙ୍କ ସହିତ ଏମିତି ମିଶିବାର ସୁଯୋଗ ନାହିଁ। ସେ କେମିତି ଜାଣିବେ ଲୋକଙ୍କ ମନରେ କ'ଣ ହେଉଛି, ଲୋକ କ'ଣ ଚାହୁଁଛନ୍ତି? ପାଣ୍ଡିଆନ ବାବୁଙ୍କ ଗସ୍ତ ସମୟରେ କ'ଣ ସବୁ ବିଭ୍ରାଟ ହେଉଛି, କ'ଣ ସବୁ ବ୍ୟତିକ୍ରମ ହେଉଛି, ନିଜେ ପାଣ୍ଡିଆନ ବାବୁ କେମିତି ଜାଣିବେ? ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଯଦି ସାରା ଓଡ଼ିଶାକୁ ବର୍ତ୍ତମାନ ଦେଖିବାକୁ ଚାହିଁବେ, ତାହେଲେ ତାଙ୍କ ସାମ୍ନାରେ ଯଦି ଗଣମାଧ୍ୟମକୁ ଦେଖିବାକୁ ଚାହିଁବେ, ତାହେଲେ ମାନସ ରଞ୍ଜନ ମଙ୍ଗରାଜ ହେଉଛନ୍ତି ପାଣ୍ଡିଆନ ବାବୁଙ୍କର ଆଉ ଗୋଟେ ଆଖି। ଯଦି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିବାକୁ ଚାହିଁବେ, ତାହେଲେ ରାଜ୍ୟର ଡିଜିପି ମହୋଦୟ ଏବଂ ତୃତୀୟ ମହଲାରେ ବସୁଥିବା କୁଟେ ସାହେବ ହେଉଛନ୍ତି ପାଣ୍ଡିଆନ ବାବୁଙ୍କର ଆଉ ଗୋଟେ ଆଖି। ଯଦି ରାଜନୈତିକ ସ୍ଥିତି କ'ଣ ଅଛି, କେଉଁ ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ପରିସ୍ଥିତି ଅଛି, ଏ କଥାର ଯଦି ଟିକନିକ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ପାଣ୍ଡିଆନ ବାବୁଙ୍କ ପାଇଁ ସବୁଠୁ ବଡ଼ ଦୁଇଟି ଆଖି ହେଉଛି ପ୍ରଣବ ପ୍ରକାଶ ଦାସଙ୍କ ଆଖି। ତାଙ୍କ ମାଧ୍ୟମରେ ଦେଖିବେ। କିନ୍ତୁ ଆମେ ଯାହା ଗ୍ରାଉଣ୍ଡ ଜିରୋରେ ଦେଖିଲୁ, ଏସବୁ କଥା କହିବା ପରେ ସବୁକିଛି ପରିବର୍ତ୍ତନ ହେଇଯାଉଛି। ଅର୍ଥାତ୍ ପାଣ୍ଡିଆନ ବାବୁ ଜାଣିଛନ୍ତି କୋଉଠି କ'ଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏତେ ସବୁ କହିବାର କଥା ହେଉଛି ଯେ, ଏତେ ସବୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି କାହିଁକି ବିଜୁ ଜନତା ଦଳରେ ବିଧାୟକ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ବୋଲ ମାନୁନାହାନ୍ତି, କାହାରିକୁ ଖାତିର କରୁନାହାନ୍ତି? ତ ସବୁ ଦମ୍ଭ ସୌମ୍ୟ ବାବୁଙ୍କର ଆସିଲା କୋଉଠୁ? ସୌମ୍ୟ ବାବୁ କ'ଣ ପୁରା ସ୍ୱଚ୍ଛ? ସୌମ୍ୟ ବାବୁ କ'ଣ ମାନେ କିଛି କରିନାହାନ୍ତି? ତାଙ୍କର କିଛି ମାନେ ଓଡ଼ିଶାରେ ଯେତେ ସବୁ କରିଛନ୍ତି ସବୁ ତାଙ୍କର କଷ୍ଟ ଉପାର୍ଜିତ ଧନ, ତାଙ୍କର କିଛି କଳା ଟଙ୍କା ବୋଲି କିଛି ନାହିଁ, ତାଙ୍କର ସାମ୍ରାଜ୍ୟରେ କୌଣସି ଦାଗ ଲାଗିନାହିଁ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଉପରେ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ସୌମ୍ୟ ବାବୁ ଯେଉଁଭଳି ଭାବେ କଟାକ୍ଷ କରୁଛନ୍ତି, ଯେଉଁଭଳି ଭାବେ ଶାଣିତ ସ୍ୱରରେ ଆକ୍ରମଣ କରୁଛନ୍ତି, ଏ ସାହସ ସୌମ୍ୟ ବାବୁଙ୍କୁ ଦଉଛି କିଏ? ଦର୍ଶକ ବନ୍ଧୁ, ସୌମ୍ୟ ବାବୁ କ'ଣ ନିଜେ ନିଜେ ଏତେ ସବୁ କରିଦେଇ ପାରୁଛନ୍ତି? ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କୁ ରାଜ୍ୟ ରାଜନୀତିରେ କ'ଣ ଲୋକମାନେ ଜାଣିନାହାନ୍ତି ନା ଚିହ୍ନି ନାହାନ୍ତି ନା ବୁଦ୍ଧିଜୀବୀ ତାଙ୍କର କାର୍ଯ୍ୟକଳାପକୁ କେବେ ପରଖି ନାହିଁ? ସୌମ୍ୟ ବାବୁ କେବେ ବି ତତ୍କ୍ଷଣାତ୍ ଏଭଳି ନିଷ୍ପତ୍ତି ନେଇପାରନ୍ତି ନାହିଁ। ସୌମ୍ୟ ବାବୁ ନିଷ୍ପତ୍ତି ନେବା ପୂର୍ବରୁ 50 ଥର ଛେପ ଢୁକନ୍ତି, କୌଣସି ରିସ୍କ ନେବାକୁ ଚାହାନ୍ତି ନାହିଁ। କିନ୍ତୁ ଆଜି ଯେତେବେଳେ ବାରମ୍ବାର ସୌମ୍ୟବାବୁ ତାଙ୍କ ଖବରକାଗଜ ମାଧ୍ୟମରେ ଆଲେଖ୍ୟ ନାଁରେ ଯେତେ ସବୁ କଥା ଲେଖି ଦେଉଛନ୍ତି, ଏସବୁ ତଥ୍ୟ ସେ ପାଉଛନ୍ତି କୋଉଠୁ? ପାଣ୍ଡିଆନ ବାବୁଙ୍କୁ ଯେଉଁ ଅଫିସର ମାନେ ବିରୋଧ କରୁଛନ୍ତି, ସେମାନେ ଭିତିରିଆ ସୌମ୍ୟ ବାବୁଙ୍କ ସହିତ ହାତ ମିଳେଇ ନାହାନ୍ତି ତ? ପାଣ୍ଡିଆନ ବାବୁଙ୍କୁ ଯେଉଁ ନେତାମାନେ ସହି ପାରୁନାହାନ୍ତି, ସେମାନେ ସୌମ୍ୟବାବୁଙ୍କୁ ପ୍ରଚ୍ଛଦପଟରେ ସହଯୋଗର ହାତ ବଢ଼ଉନାହାନ୍ତି ତ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସୌମ୍ୟ ବାବୁଙ୍କ ପାଖରେ ଚାକିରି କରୁଥିବା, ସୌମ୍ୟ ବାବୁଙ୍କ ପାଖରେ ବର୍ଷ ବର୍ଷ ଧରିକି ରହି ଆସିଥିବା ଯେଉଁ ବ୍ୟକ୍ତି ବିଶେଷମାନେ ବିଜୁ ଜନତା ଦଳରେ ଆସିକି ମୁଖପାତ୍ର ପାଲଟି ଯାଇଛନ୍ତି, ସେମାନଙ୍କର କାହିଁକି ହାତ ଯାଉନାହିଁ ସୌମ୍ୟବାବୁଙ୍କ ବିରୁଦ୍ଧରେ ପଦୁଟିଏ ଲେଖିବା ପାଇଁ? ଏକଥା ଆମେ ସେଇଦିନ ବି ଉଠେଇଥିଲୁ। ଏଯାବତ୍ ସୌମ୍ୟ ବାବୁଙ୍କୁ କେହି ବି କାଉଣ୍ଟର କରୁନାହାନ୍ତି। ପାଣ୍ଡିଆନ ବାବୁ ବିଚ୍ ରାସ୍ତାରେ ମାଡ଼ ଖାଉଛନ୍ତି। ମାଡ଼ ଖାଉଛନ୍ତି ମାନେ କିଏ ତ ବାଡ଼ିଆ ପିଟା କରୁନି, ଯେଉଁଭଳି ଭାବେ ନିନ୍ଦା ଅପବାଦ ତାକୁ ଶୁଣିବାକୁ ମିଳୁଛି, ଏହା ବିରୁଦ୍ଧରେ ବିଜୁ ଜନତା ଦଳର କୌଣସି ନେତା ସ୍ୱର ଉଠେଇବେ ନାହିଁ? ଯେଉଁମାନେ ମୁଖପାତ୍ର ନାଁରେ ଯେଉଁମାନେ ରାତି ପାହିଲେ ଟିଭିରେ ଅନର୍ଗଳ ଗପୁଛନ୍ତି, ସେମାନେ ପଦୁଟିଏ ସୌମ୍ୟବାବୁଙ୍କୁ ବିରୋଧ କରିକି କହିପାରିବେ ନାହିଁ? ଦର୍ଶକ ବନ୍ଧୁ, ଆଜିକା ଦିନରେ ପରିସ୍ଥିତିକୁ ଏଭଳି ଉପସ୍ଥାପନ କରାଯାଉଛି ଯେ ପାଣ୍ଡିଆନ ବାବୁ ବୋଧହୁଏ ଓଡ଼ିଶା ବଜାରରେ, ଓଡ଼ିଶା ରାଜନୀତିରେ ଆଉ ବେଶୀ ଦିନ ନୁହନ୍ତି। ଜୋଇଁ ପୋହିକି ଆସିଛନ୍ତି, କୁଆଡ଼େ ମାନେ ଆଉ ଘର ଜୁଆଇଁ ହେଇକି ରହିବେନି, ପୁଣି ନିଜ ରାଜ୍ୟକୁ କୁଆଡ଼େ ଫେରିଯିବେ। ଏ ନେଇକି କୁଆଡ଼େ ନା କୁଆଡ଼େ ଗୋଟେ ମସୁଧା ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହୁଁ, ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନ ବାବୁଙ୍କୁ ସହଯୋଗ କରୁଛନ୍ତି, ପାଣ୍ଡିଆନ ବାବୁଙ୍କ ସାଥିରେ ଛିଡ଼ା ହେଇଛନ୍ତି ଏବଂ ପାଣ୍ଡିଆନ ବାବୁ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ସେ ଯେତେ ହେଲିକପ୍ଟର ବୁଲନ୍ତୁ, ଯେତେ ପଇସା ଖର୍ଚ୍ଚ ହଉ, ସେ ଯିଏ ବି ଦଉନା କାହିଁକି, ସୌମ୍ୟ ବାବୁ ଯେତେ ତଦନ୍ତ କରିକି ତଥ୍ୟ ବାହାର କରନ୍ତୁ ନା କାହିଁକି, ସେ ପର୍ଯ୍ୟନ୍ତ ଆମେ ନବୀନ ବାବୁଙ୍କ ସାଥିରେ ଅଛୁ ଏବଂ ପାଣ୍ଡିଆନ ବାବୁଙ୍କ ସବୁ କାମକୁ ଆମେ ସମର୍ଥନ କରିବୁ। ଏଥିରେ ଯିଏ ଯାହା କହୁ, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଦର୍ଶକ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁ ଯେ ପାଣ୍ଡିଆନ ବାବୁଙ୍କୁ ଓଡ଼ିଶାରୁ ବାହାର କରିବାକୁ ଏ ଯେଉଁ ସମ୍ବାଦ ଖବରକାଗଜରେ ସୌମ୍ୟବାବୁ ବାରମ୍ବାର ଲେଖୁଛନ୍ତି, ଆଲେଖ୍ୟ ଲେଖୁଛନ୍ତି, ଏ ସମ୍ବାଦକୁ ତଥ୍ୟ କିଏ ଦେଉଛି? ସୌମ୍ୟବାବୁଙ୍କ ଗୁପ୍ତଚର ମାନେ ଏ ତଥ୍ୟ ଲିକ୍ କରୁନାହାନ୍ତି ତ? ବିଚାର କରିବାର ସମୟ ଆସିଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏଇ ଯେଉଁ ସବୁ ଘଟଣାଚକ୍ର ଘଟୁଛି, ପାଣ୍ଡିଆନ ବାବୁଙ୍କୁ ନେଇକି ଯେଉଁଭଳି ଭାବେ ବିରୋଧର ଯେଉଁ ଉଗ୍ର ରୂପ ଦେଖିବାକୁ ମିଳୁଛି, ବର୍ତ୍ତମାନ ଚାରିଆଡ଼େ ଯେଉଁ ପାଣ୍ଡିଆନ ବାବୁଙ୍କୁ ନେଇକି ଯେଉଁ କଟାକ୍ଷ କରାଯାଉଛି, ଏହାର ପରିସମାପ୍ତି ଅଛି ନା? ସୁନୀଲ ବାବୁ, କେମିତି ଦେଖୁଛନ୍ତି ରାଜନୈତିକ ମାହୋଲକୁ, ସ୍ପଷ୍ଟ କରନ୍ତୁ।